ଗାଁରେ ଗରିବଙ୍କ ସଂଖ୍ୟା ଦେଲେ କେନ୍ଦ୍ର ସରକାର। ଓଡ଼ିଶାର ଗାଁରେ ଅଛନ୍ତି 1 କୋଟି 26 ଲକ୍ଷ ଗରିବ। ଲୋକସଭାରେ ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ। 2011 ସାମାଜିକ ଆର୍ଥିକ ଜାତିଗତ ଜନଗଣନା ବା SACC ଅନୁସାରେ ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରାୟ 87% ଲୋକେ ଗାଁରେ ରହୁଛନ୍ତି। ଏହି ତଥ୍ୟ ଅନୁସାରେ ଗରିବ ପରିବାରର ସଂଖ୍ୟା ପ୍ରାୟ 30 ଲକ୍ଷ ହେବ। ଏଥିରୁ ରାଜ୍ୟର ଗ୍ରାମାଞ୍ଚଳରେ ପ୍ରାୟ 35% ପରିବାର ଗରିବୀ ସୀମାରେଖା ତଳେ ରହୁଥିବା ସ୍ପଷ୍ଟ ହୋଇଛି।
ଆମକୁ ଆଦେଶ ଦିଆଯାଇଛି ଭାରତ ସରକାରଙ୍କ ତରଫରୁ କି ଯେଉଁ ସ୍କିମ୍ଟା ତୁମେ ଇମ୍ପ୍ଲିମେଣ୍ଟ କରିବ, ସେଇ ସ୍କିମ୍ର ଡେପ୍ରିଭେସନ୍ ଦେଖିକି ତୁମେ କାମ କରିବ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ କରୁଛୁ? ଯେଉଁଠି ସେ ବାହାରିଛି କି ଲୋକ କଚ୍ଚା ଘରରେ ରହୁଛି, ସେଇ କଚ୍ଚା ଘର ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାନେ ବେନିଫିସିଆରୀ, ଏଲିଜିବୁଲ୍ ବେନିଫିସିଆରୀ ୟୁନିଭର୍ସ। ତାପରେ ପ୍ରାୟୋରିଟାଇଜ ଲିଷ୍ଟ ବି ସେଇ କମ୍ପ୍ୟୁଟରରେ ବାହାରି ଯାଉଛି।
1997 ମସିହାର BPL ତାଲିକା ଅନୁଯାୟୀ ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରାୟ 66% ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ବୋଲି ହିସାବ କରାଯାଇଥିଲା। ଏବେ କିନ୍ତୁ 2011 ସାମାଜିକ ଆର୍ଥିକ ଜାତିଗତ ଜନଗଣନା ଅନୁସାରେ ପ୍ରାୟ ଏହି ହାର 35% ବୋଲି କୁହାଯାଉଛି। ସର୍ବଭାରତୀୟ ସ୍ତରରେ ଗ୍ରାମାଞ୍ଚଳରେ ପ୍ରାୟ 31% ପରିବାର ଗରିବୀ ସୀମାରେଖା ତଳେ ରହିଥିବା କୁହାଯାଉଛି।
ଗାଁ ଗହଳିର ଲୋକ ନିଶ୍ଚିତ ଭାବରେ ଗରିବ ଅଛନ୍ତି। ଗରିବ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଭାଷଣ ଦେଉଛନ୍ତି ଆମ ଗରିବ ସଂଖ୍ୟା କମିଗଲା, ଇଆଡ଼େ କେନ୍ଦ୍ର ପାଖରେ ଦାବି କରୁଛନ୍ତି ଆମର ଗରିବ ଦେଶ ରାଜ୍ୟ, ଆମକୁ ସାହାଯ୍ୟ କର। ଇଏ ବିଚିତ୍ର ଶାସନ।
ଗରିବଙ୍କ ସଂଖ୍ୟା ନେଇ ବିବାଦ ସବୁବେଳେ ଲାଗିଥାଏ। ସେ ତେନ୍ଦୁଲକରଙ୍କ କମିଟି ରିପୋର୍ଟ ହେଉ ଅଥବା ରଙ୍ଗରାଜନ କମିଟି ରିପୋର୍ଟ। 2011ର ସାମାଜିକ ଆର୍ଥିକ ଜାତିଗତ ଜନଗଣନା ବା SACC ଅନୁସାରେ ସର୍ବଭାରତୀୟ ସ୍ତର ଭଳି ଓଡ଼ିଶାରେ ବି ଦାରିଦ୍ର୍ୟ କମିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।